Hi friends, welcome to RK Sir English. ତୁମକୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ଆଜିର କ୍ଲାସ୍ ହେଉଛି କ୍ଲଜ୍ ବା ଖଣ୍ଡବାକ୍ୟ। ଖଣ୍ଡବାକ୍ୟର ବ୍ୟବହାର କ'ଣ ବା କହିପାରିବା କ୍ଲଜ୍ର ବ୍ୟବହାର କ'ଣ, ଇଂଲିଶ ଗ୍ରାମାରରେ କ୍ଲଜ୍ର ମୁଖ୍ୟ ଭୂମିକା କ'ଣ ପାଇଁ ରହିଛି ବା ଇଂଲିଶ ଗ୍ରାମାରକୁ ଯଦି ଚାହୁଁଛ ଆମେ ଷ୍ଟ୍ରଙ୍ଗ କରିବା ପାଇଁ କ୍ଲଜ୍ ଆମ ପାଇଁ ଜାଣିବା ନିହାତି ଆବଶ୍ୟକ, ତାହା କ'ଣ ପାଇଁ, ତାର କାରଣ କ'ଣ, ଆମେ ଏସବୁ ଆଲୋଚନା କରିବା। ଏବଂ ଇଂଲିଶ ଗ୍ରାମାରରେ ଯେତେବେଳେ ଆମେ ପଢ଼ୁଛେ, ଜାଣୁଛେ ଏହା ଗୋଟିଏ କ୍ଲଜ୍ ଏବଂ ଏହା କେଉଁ ପ୍ରକାର କ୍ଲଜ୍, ତାହା କୌଣସି noun clause, relative clause, adverb clause, subordinate clause, independent clause, dependent clause କ'ଣ, ଏସବୁର କିଛି ଆମେ ବେସିକ୍ ନଲେଜ୍ ଆଜି ନେବା। କ୍ଲଜ୍ ତୁମମାନଙ୍କ ପାଇଁ ଅତିରୁ ଅତି ଗୁରୁତ୍ୱପୂର୍ଣ୍ଣ ଯଦି ଚାହୁଁଛ ତୁମେ ଇଂଲିଶ ଗ୍ରାମାରକୁ ଭଲ ଭାବରେ କ'ଣ ବୁଝିବା ପାଇଁ। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିପାରିବି। ମୋର କୌଣସି ବି ଫ୍ରେଣ୍ଡସ୍ ଯେଉଁମାନେ ଚାହୁଁଛ ତୁମକୁ କ୍ଲଜ୍ର କୌଣସି ବି ଡାଉଟ୍ ଆଉ ନ ରହୁ, ତାହେଲେ ସ୍କ୍ରିନ୍ ଉପରେ ଦେଖାଯାଉଥିବା ଚାରୋଟି ଯାକ ଏକ୍ଜାମ୍ପଲ୍କୁ ଖାତାରେ ପ୍ରଥମେ ନୋଟ୍ କରିନିଅ। ତାପରେ ନିଜେ ଏଥିରୁ ବାଛିକି ବାହାର କରିପାର ଯେ କେଉଁଟା ହେଉଛି ଏଥିରେ ଡିପେଣ୍ଡେଣ୍ଟ କ୍ଲଜ୍, କେଉଁଟା ସବର୍ଡ଼ିନେଟ୍ କ୍ଲଜ୍, କେଉଁଟା ନାଉନ୍ କ୍ଲଜ୍, ବାହାର କରିନିଅ। ତାପରେ ଆନ୍ସର୍ ତୁମେ ରଖିଦିଅ ସାଇଡ଼୍ରେ। କ୍ଲାସ୍କୁ ଏନ୍ଜୟ କରିସାରିଲା ପରେ, କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଦେଖି ସାରିଲା ପରେ ତୁମେ ଦେଖିବ ଯେ ତୁମର କେତେ ଠିକ୍ ଅଛି ଏବଂ କେତେ ଭୁଲ ହେଇଛି। ତୁମମାନଙ୍କୁ ଗୋଟେ ବେସିକ୍ ମାନେ ଫଣ୍ଡାମେଣ୍ଟାଲ ମିଳିଯିବ ଯେ ତୁମର ଯେତିକି ବି ନଲେଜ୍ ଅଛି କ୍ଲଜ୍ ଉପରେ ତାହା ଆକ୍ଚୁଆଲି ସେତିକି ଠିକ୍ ଅଛି କି ବାସ୍ତବରେ ତୁମେ ଚାହୁଁଛ କ୍ଲଜ୍ର କୌଣସି ପ୍ରକାର ନଲେଜକୁ ବଢ଼ାଇବା ପାଇଁ। ଏବଂ ଯଦି ଚାହୁଁଛ ବଢ଼ାଇବା ପାଇଁ, ତ ତୁମକୁ ରିକ୍ୱେଷ୍ଟ କରିବି, do more practice to more you learn. ଯେତେ ଅଧିକା ପ୍ରାକ୍ଟିସ୍ କରିବ ସେତେ ଅଧିକା ଶିଖିବ। କିନ୍ତୁ ଏକ୍ଜାମ୍ପଲ୍ ଯେତେବେଳେ ତୁମକୁ ଦିଆଯାଉଛି ତାକୁ ଭଲସେ ବୁଝ। ଏବଂ ଯଦି ଚାହୁଁଛ ତୁମମାନଙ୍କର ଏ ଯେଉଁ କ୍ଲାସ୍ ତୁମେ ସ୍କ୍ରିନ୍ ଉପରେ ଦେଖୁଛ, ଏ କ୍ଲାସ୍କୁ ତୁମେ ଚାହୁଁଛ ବାଏ ମାନେ ସ୍କ୍ରିନସଟ୍ରେ ବାଏ ମୋଡ଼୍ ରଖିବା ପାଇଁ, ତୁମମାନଙ୍କୁ ମୋର ବ୍ଲଗ୍ର ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ସେଠି ବ୍ଲଗ୍ରେ ତୁମେ ପହଞ୍ଚି ପାରିବ, ଦେଖିବ ଯାହା ବି କ୍ଲାସ୍ ତୁମର ସ୍କ୍ରିନ୍ ଉପରେ କରାଯାଉଛି ସେ କ୍ଲାସ୍ର ସମ୍ପୂର୍ଣ୍ଣ PDF file ସେଠି ଆଭେଲେବୁଲ୍ ଅଛି। ସେଠୁ ମଧ୍ୟ ତୁମେ ଚାହିଁଲେ ନୋଟ୍ କରିପାରିବ। ଚାଲ ଆଲୋଚନା କରିବା। ଏକ୍ଜାମ୍ପଲ୍ ଦେଖିବା। Gopal said that he was happy. I asked the boy how old he was. The police officer asked the driver why he was driving so speedily. There is no meaning in what Gopal says. ଏ ଚାରୋଟି ସେଣ୍ଟେନ୍ସ ପ୍ରଥମେ ଲେଖିନିଅ, ତାପରେ ଆଲୋଚନା କରିବା ଡେଫିନେସନ୍ ସହିତ ଷ୍ଟାର୍ଟିଂରୁ। ଚାଲ ଆଲୋଚନା କରିବା। What is clause? Clause କ'ଣ ଦେଖିବା। A clause is a sentence or the part of a sentence that has a subject and a predicate. ଏକ ଖଣ୍ଡବାକ୍ୟ, ବାକ୍ୟାଂଶ ବା ବାକ୍ୟଖଣ୍ଡ ଗୋଟିଏ ବାକ୍ୟ ବା ବାକ୍ୟର ଅଂଶ ଯାହାର ଗୋଟିଏ ଉଦ୍ଦେଶ୍ୟ ବା ସବଜେକ୍ଟ ଓ ଗୋଟିଏ ପ୍ରେଡ଼ିକେଟ୍ ବା କହିପାରେ ଯାହା ବିଧେୟ ଥାଏ। ଆଉ ଟିକିଏ କନଫ୍ୟୁଜନ୍ ଯଦି ହେଉଛି ମୁଁ କହି ରଖୁଛି। ଦେଖ, ଗୋଟିଏ ସେଣ୍ଟେନ୍ସ ଯଦି ଥିବ, ଗୋଟିଏ ବାକ୍ୟ ଥିବ, ତା ଭିତରେ ବହୁତ ଗୁଡ଼ିଏ କ୍ଲଜ୍ ରହିପାରିବ, କହିପାରିବା ମୋର୍ ଦାନ୍ ୱାନ୍ କ୍ଲଜ୍। କିନ୍ତୁ କୌଣସି କ୍ଲଜ୍ ଭିତରେ ଗୋଟିଏ ସେଣ୍ଟେନ୍ସ ରହିପାରିବ ନାହିଁ। କିନ୍ତୁ ଗୋଟିଏ କ୍ଲଜ୍ ଗୋଟେ ସେଣ୍ଟେନ୍ସ ହେଇପାରିବ। ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ଆବଶ୍ୟକ ସେ ସେଣ୍ଟେନ୍ସଟି ବା ସେ କ୍ଲଜ୍ଟି। ତ କ୍ଲଜ୍ ମଧ୍ୟ ମନେ ରଖିବ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ, ବେଳେବେଳେ ମଧ୍ୟ କିଛି ଅଲଗା ଅର୍ଥ ପ୍ରଦାନ କରିଥାଏ। କ୍ଲଜ୍ ହେଉଛି ସେଣ୍ଟେନ୍ସର ଗୋଟିଏ ଛୋଟ ୟୁନିଟ୍ ଯାହାକୁ ନେଇ ବାକ୍ୟ ଗଠନ କରାଯାଏ। କିନ୍ତୁ କ୍ଲଜ୍ କମ୍ପ୍ଲିଟ୍ ଅର୍ଥ ମଧ୍ୟ ବେଳେବେଳେ ପ୍ରଦାନ କରେ, ବେଳେବେଳେ ଅଧା ଅର୍ଥ ମଧ୍ୟ ପ୍ରଦାନ କରେ ବା କହିପାରିବା ବେଳେବେଳେ ନିର୍ଭରଶୀଳ ମଧ୍ୟ ହୋଇଥାଏ। ଗୋଟିଏ କ୍ଲଜ୍ରେ ଆମେ କହିପାରିବା କେତେ ଗୁଡ଼ିଏ ୱାର୍ଡ଼ସ୍ ଥାଏ, ମାନେ କହିପାରିବା ଗ୍ରୁପ୍ ଅଫ୍ ୱାର୍ଡ଼ସକୁ ନେଇ ଆମେ କୌଣସି ବି କ୍ଲଜ୍କୁ ଗଠନ କରିପାରିବା, ଯେଉଁଥିରେ ଗୋଟେ ସବଜେକ୍ଟ କର୍ତ୍ତା ଥିବ ପ୍ଲସ୍ ଭର୍ବ କ୍ରିୟା ଥିବ, ତା ସହିତ ସେ ଯେଉଁ କର୍ତ୍ତା ଏବଂ କ୍ରିୟା ମିଶିକି କୌଣସି ମିନିଂଫୁଲ୍ କହିପାରିବା ଆମେ ଯେ କୌଣସି ସମ୍ପୂର୍ଣ୍ଣ ରୂପରେ ଅର୍ଥ ପ୍ରଦାନ କରୁଥିବ, ତାହେଲେ ତାକୁ ଆମେ କ୍ଲଜ୍ର ମାନେ କ'ଣ ଆଖ୍ୟା ମଧ୍ୟ ଦେଇପାରିବା। ଓକେ, ଯେମିତିକି ମୁଁ କହିପାରିବି example, he laughs, she eats, ଏସବୁ ଗୋଟିଏ ଗୋଟେ ଦେଖିବ କ୍ଲଜ୍। କାହିଁକି ନା ଏଥିରେ ହି ହେଉଛି ସବଜେକ୍ଟ, ଲାଫ୍ସ ହେଉଛି ଭର୍ବ, ସି ହେଉଛି ସବଜେକ୍ଟ, it's ହେଉଛି ଭର୍ବ। ତ ଏହା ହେଉଛି ଗୋଟେ ଗୋଟେ କ୍ଲଜ୍। ଗୋଟିଏ କ୍ଲଜ୍ରେ ଆମେ ଦେଖିବା ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ମଧ୍ୟ ରହିପାରିବ, ଗୋଟିଏ ମାନେ କ୍ଲଜ୍ରେ ସବଜେକ୍ଟ ଭର୍ବ ମଧ୍ୟ ରହିପାରିବ। ଜଷ୍ଟ ଲାଇକ୍ ଏକ୍ଜାମ୍ପଲ୍ ଟିକେ ପୂର୍ବରୁ ମୁଁ ତୁମମାନଙ୍କୁ କହିଲି ହି ଲାଫ୍ସ, ଏହାର ଅର୍ଥ କ'ଣ ସାଙ୍ଗମାନେ ନା ମାନେ ସେ ହସେ। ଏଠି ଯଦି ହି ସବଜେକ୍ଟ ହେଲା, ବାକି କୌଣସି ବି ସବଜେକ୍ଟ ଆମେ ଦେଖିବା କୌଣସି ବି ସେଣ୍ଟେନ୍ସରେ ସବଜେକ୍ଟ ଛାଡ଼ିଦେଲା ପରେ ମାନେ ପ୍ରେଡ଼ିକେଟ୍ ପାର୍ଟ ମଧ୍ୟ ଥାଏ ବା କହିପାରିବା ବିଧେୟ ପାର୍ଟ ମଧ୍ୟ ଥାଏ। ଯେହେତୁ ଏଥିରେ କେବଳ ଭର୍ବ ଅଛି, ତାହେଲେ ବି ଏହା ଗୋଟିଏ ତୁମର କ'ଣ କ୍ଲଜ୍ ହେଇପାରିବ। କ୍ଲଜ୍ କେତେ ପ୍ରକାରର ନା କହିପାରିବା କ୍ଲଜେସ୍ ଆର୍ ଟୁ ଟାଇପ୍ସ। ଆମେ କ୍ଲଜ୍ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ହେଉଛି main clause or independent clause, ବା ଯାହାକୁ ଆମେ ଓଡ଼ିଆରେ ମୁଖ୍ୟ ବାକ୍ୟ ବା ମୁଖ୍ୟ ଖଣ୍ଡବାକ୍ୟ କିମ୍ବା ପ୍ରଧାନ ଖଣ୍ଡବାକ୍ୟ ବୋଲି କହିଥାଉ। ଆଉ ଗୋଟେ ପାର୍ଟ ହେଉଛି ତା'ର ସବର୍ଡ଼ିନେଟ୍ କ୍ଲଜ୍ ବା ଆମେ କହିପାରିବା ଡିପେଣ୍ଡେଣ୍ଟ କ୍ଲଜ୍। ସବର୍ଡ଼ିନେଟ୍ କ୍ଲଜ୍ ବା ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ପରାଧୀନ ଖଣ୍ଡବାକ୍ୟ ବା ନିର୍ଭରଶୀଳ ଖଣ୍ଡବାକ୍ୟ ବୋଲି କହିଥାଉ। ତ ଆଲୋଚନା କରିବା ଏ ଦୁଇ ପ୍ରକାରର ଆମେ କହିପାରିବା ଯେଉଁ କ୍ଲଜ୍ ଅଛି, ତାର ଏକ୍ଜାମ୍ପଲ୍ ସହିତ ଆମେ କ୍ଲିୟର କରିବା। ତୁମେ ଜାଣିପାରିବ ଯେ କ୍ଲଜ୍ କ'ଣ ଏବଂ କ୍ଲଜ୍ କ'ଣ ପାଇଁ ଏହାକୁ ମେନ୍ କ୍ଲଜ୍ କୁହାଯାଉଛି, କ'ଣ ପାଇଁ ଏହାକୁ ସବଅର୍ଡ଼ିନେଟ୍ କ୍ଲଜ୍ କୁହାଯାଉଛି। ସେମିତିକି ଆମେ କହିପାରିବା କ୍ଲଜ୍ ତ ବିଭିନ୍ନ ପ୍ରକାର ଅଛି। ସବଅର୍ଡ଼ିନେଟ୍ କ୍ଲଜ୍ ଅଛି, adjective clause, noun clause, relative clause, adverb clause। କିନ୍ତୁ ଆମେ ଏଥିରେ କେବଳ ଡିପେଣ୍ଡେଣ୍ଟ ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା କହିପାରିବା ମେନ୍ କ୍ଲଜ୍ ଏବଂ ସବଅର୍ଡ଼ିନେଟ୍ କ୍ଲଜ୍ ବିଷୟରେ ଆଲୋଚନା କରିବା। ନେକ୍ସଟ ପାର୍ଟରେ ଆମେ ନେକ୍ସଟ ଭିଡ଼ିଓ ଲେକ୍ଚରରେ ଦେଖିବା ଯେ ଏସବୁ ଯେଉଁ କହିଲେ ତୁମକୁ ନାଉନ୍ କ୍ଲଜ୍, ରିଲେଟିଭ୍ କ୍ଲଜ୍ କିମ୍ବା ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ କ୍ଲଜ୍, ଏସବୁ ଆମେ ନେକ୍ସଟ ଭିଡ଼ିଓ ଲେକ୍ଚରରେ ଆଲୋଚନା କରିବା। What is main clause or independent clause? ଆମେ କହିପାରିବା ଯେ ମୁଖ୍ୟ ଖଣ୍ଡବାକ୍ୟ କ'ଣ ବା କହିପାରିବା ପ୍ରଧାନ ଖଣ୍ଡବାକ୍ୟ କ'ଣ। The clause that has its independent meaning or can stand on its own is the main clause or independent clause. କହିପାରିବା ଯେମିତିକି ଯେଉଁ ଖଣ୍ଡବାକ୍ୟର ସ୍ୱାଧୀନ ଅର୍ଥ ରହିଛି ବା ତାର ସମ୍ପୂର୍ଣ୍ଣ ସ୍ୱାଧୀନ ଅର୍ଥ ସେ ପ୍ରଦାନ କରୁଛି ବା ନିଜ ଅର୍ଥ ନିଜେ ପ୍ରକାଶ କରିପାରୁଛି, ତାହାକୁ ମୁଖ୍ୟ ବା ପ୍ରଧାନ ଖଣ୍ଡବାକ୍ୟ କୁହାଯାଏ। ଲାଇକ୍ ଏକ୍ଜାମ୍ପଲ୍ ଦେଖିବା। Example number 1, Gopal said that he was happy. ଟିକେ ଧ୍ୟାନପୂର୍ବକ ଶୁଣ ମୁଁ କ'ଣ କହୁଛି। ପ୍ରଥମେ ଯେଉଁ ଲେଖା ଅଛି ଏଠି ଗୋପାଳ ସେଡ୍, ଗୋପାଳ କହିଲା। ଏଥିରେ ତୁମମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଝା ପଡ଼ୁଛି ଯେ ଗୋପାଳ କହିଲା, ରାମ କହିଲା, ସୀତା କହିଲା, ହରି କହିଲା। ଏଥିରେ ତୁମକୁ କୌଣସି ପ୍ରଶ୍ନ ପଚାରିବାର ନାହିଁ ବା ଏ ବାକ୍ୟକୁ ଆମେ କହିବାକୁ ହେଲେ କୌଣସି ଅଲଗା ବାକ୍ୟ ଉପରେ ଡିପେଣ୍ଡ ହେବାର ନାହିଁ। ସେଥିପାଇଁ ଏହା ହେଉଛି କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ମେନ୍ କ୍ଲଜ୍। ଯେମିତିକି ଏକ୍ଜାମ୍ପଲ୍ ନମ୍ବର ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। I asked the boy, କ'ଣ ହେଲା ନା ମୁଁ ସେ ବାଳକକୁ ପଚାରିଲି। I asked the boy, ଏଠି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଯେ ମୁଁ ସେ ବାଳକକୁ ପଚାରିଲି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଯେଉଁ ଚାରୋଟି ଏକ୍ଜାମ୍ପଲ୍ ଅଛି ଆକୁ ମଧ୍ୟ ଆମେ ନେକ୍ସଟ ଯେଉଁଟା ଆମର କୁହାଯାଉଛି କେଉଁଟା ସବଅର୍ଡ଼ିନେଟ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଡିପେଣ୍ଡେଣ୍ଟ କ୍ଲଜ୍, ସେଥିରେ ମଧ୍ୟ ଆଲୋଚନା କରିବା। ସେଥିରେ ସମ୍ପୂର୍ଣ୍ଣ ରୂପରେ ବୁଝା ପଡ଼ିଯିବ ଚାରୋଟି ଏକ୍ଜାମ୍ପଲ୍ରେ ଆମର ଗୋପାଳ ସେଡ୍ କ'ଣ ପାଇଁ ହେଇଛି ମେନ୍ କ୍ଲଜ୍ ଏବଂ that he was happy କ'ଣ ପାଇଁ ହେଇଛି ସବଅର୍ଡ଼ିନେଟ୍ କ୍ଲଜ୍। ଧ୍ୟାନପୂର୍ବକ ଖାଲି ଶୁଣ, ମନେ ରଖ। ତାପରେ ଏକ୍ଜାମ୍ପଲ୍ ଦେଖିବା। The police officer asked the driver why he was driving so speedily. ଏଠି କ'ଣ ମୁଁ କହିଲି ଯେ ସେ ପୋଲିସ ଅଫିସର ପଚାରିଲେ। ଦି ପୋଲିସ ଅଫିସର ଆସ୍କଡ, ଏହା ହେଉଛି ସମ୍ପୂର୍ଣ୍ଣ ରୂପରେ ମେନ୍ କ୍ଲଜ୍। ଲାଇକ୍ ଏକ୍ଜାମ୍ପଲ୍ ଦେଖିବା next. There is no meaning in what Gopal says. ମୁଁ କ'ଣ କହିଲି? There is no meaning in କ'ଣ ନା ଆମେ କହିପାରିବା ଯେ what Gopal says, ତାହା ହେଉଛି main clause. What Gopal says, Gopal କ'ଣ କହିଲା, ଏ ଯେଉଁ ଲେଖା ଅଛି there is no meaning in, ଏହା କ'ଣ ଆମେ ଯେତେବେଳେ ପଢ଼ି ସାରିବା ଯେ ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ବା କହିପାରିବା ସବଅର୍ଡ଼ିନେଟ୍ କ୍ଲଜ୍ କ'ଣ, ତାକୁ ଆମେ ଆଲୋଚନା କରିପାରିବା। ତ ମନେ ରଖ, ଏକ୍ଜାମ୍ପଲ୍ ନମ୍ବର ୱାନ୍ରେ ହେଉଛି ଗୋପାଳ ସେଡ୍, ତାହା ହେଉଛି main clause. I asked the boy, ତାହା ହେଉଛି main clause. The police officer asked the driver, ତାହା ହେଉଛି ମେନ୍ କ୍ଲଜ୍। ଏବଂ ଲାଷ୍ଟ ଏକ୍ଜାମ୍ପଲ୍ ଆମର ହେଉଛି what Gopal says, ତାହା ହେଉଛି ମେନ୍ କ୍ଲଜ୍। ଆଲୋଚନା କରିବା ଡିପେଣ୍ଡେଣ୍ଟ କ୍ଲଜ୍ କ'ଣ ବା କହିପାରିବା ସବଅର୍ଡ଼ିନେଟ୍ କ୍ଲଜ୍ କ'ଣ। ଆଲୋଚନା କଲା ପରେ ଆମେ ଏଇ ଚାରୋଟି ଏକ୍ଜାମ୍ପଲ୍ ପୁଣି ଥରେ ଦେଖିବା ଏବଂ କ୍ଲିୟର କରିବା ସେଥିରେ କ'ଣ ପାଇଁ ଆମେ ଏହାକୁ ମେନ୍ କ୍ଲଜ୍ କହୁଛେ, କ'ଣ ପାଇଁ ଏ ପାର୍ଟକୁ ଆମେ ସବଅର୍ଡ଼ିନେଟ୍ କ୍ଲଜ୍ ବୋଲି କହିପାରୁଛେ। What is subordinate or dependent clause ବା କହିପାରିବା ଆମେ କ'ଣ ଆଶ୍ରିତ ବାକ୍ୟଖଣ୍ଡ ବା ଉପବାକ୍ୟ କ'ଣ, ଯାହା ଯେଉଁ ବାକ୍ୟ କ'ଣ ଅଲଗା କୌଣସି ବାକ୍ୟ ଉପରେ ଡିପେଣ୍ଡ ହେଲେ ତାର ଅର୍ଥ ପ୍ରକାଶ କରିବ। A clause which cannot stand independently as a sentence. ଏମିତି ଗୋଟିଏ ଖଣ୍ଡବାକ୍ୟ, ବାକ୍ୟାଂଶ ଯାହା କେବେ ବି ସ୍ୱାଧୀନ ପୂର୍ବକ ଭାବରେ କ'ଣ ନିଜର ଅର୍ଥ ପ୍ରକାଶ କରିପାରିବ ନାହିଁ is called a subordinate or dependent clause. ବା କହିପାରିବା ଯେଉଁ ଖଣ୍ଡବାକ୍ୟ ସ୍ୱାଧୀନ ଭାବରେ ଏକ ବାକ୍ୟ ରୂପେ ନିଜେ ବ୍ୟବହୃତ କରିପାରିବ ନାହିଁ ନିଜକୁ, ତାହାକୁ ଆମେ ନିର୍ଭରଶୀଳ ବା ଆଶ୍ରିତ ବାକ୍ୟଖଣ୍ଡ ବୋଲି କହିପାରିବା ବା ଉପବାକ୍ୟ ବୋଲି କହିପାରିବା। ଏକ୍ଜାମ୍ପଲ୍ ଦେଖିବା, ପୁଣି ସେଇ ସେମ୍ ଏକ୍ଜାମ୍ପଲ୍କୁ କ୍ଲିୟର କରିବା ଯେ ଏ ପାର୍ଟରେ ବା କୌଣସି ସେଣ୍ଟେନ୍ସରେ ଯେତେବେଳେ ସେଣ୍ଟେନ୍ସ ଚାରିଟି ନେଇଛେ, ସେ ସେଣ୍ଟେନ୍ସ ଚାରୋଟିରେ ଏଇଟା କ'ଣ ପାଇଁ କରାଯାଇଛି ସବଅର୍ଡ଼ିନେଟ୍ କ୍ଲଜ୍, ଏଇଟା କ'ଣ ପାଇଁ କରାଯାଇଛି ମେନ୍ କ୍ଲଜ୍, ଆମେ ବର୍ତ୍ତମାନ ଆଲୋଚନା କରିବା। ବା କହିପାରିବା ଯେ କୌଣସି ସେଣ୍ଟେନ୍ସରେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହିଁକି ତାକୁ କୁହାଯାଉଛି ଏବଂ କୌଣସି ସେଣ୍ଟେନ୍ସରେ ଡିପେଣ୍ଡେଣ୍ଟ କ୍ଲଜ୍ କାହାକୁ କୁହାଯାଉଛି, ଆମେ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଆଲୋଚନା କରିନେବା। ସେମ୍ ଏକ୍ଜାମ୍ପଲ୍ ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟି ଗୋଟି କରି ଏକ୍ଜାମ୍ପଲ୍ ସବୁଯାକ ଆମେ ଆଲୋଚନା କରିବା ବା ଦେଖିବା, ଭଲସେ ବୁଝିବା ଯେ କେଉଁ ପାର୍ଟକୁ ଆମେ ଡିପେଣ୍ଡେଣ୍ଟ କହୁଛେ, କେଉଁ ପାର୍ଟକୁ ଆମେ ଇଣ୍ଡିପେଣ୍ଡେଣ୍ଟ କହୁଛେ। ଲାଇକ୍ ଏକ୍ଜାମ୍ପଲ୍ ନମ୍ବର 1 ଦେଖିବା। Gopal said that he was happy. ଏଠି ପ୍ରଥମେ ଦେଖିନେ ଯେ କ'ଣ ମେନ୍ କ୍ଲଜ୍ କିଏ ସେ ନା ଗୋପାଳ ସେଡ୍, ଗୋପାଳ କହିଲା ହେଉଛି ମେନ୍ କ୍ଲଜ୍। That ହେଉଛି ଗୋଟିଏ ସବଅର୍ଡ଼ିନେଟର କଞ୍ଜଙ୍କସନ୍ ବା କହିପାରିବା ସବଅର୍ଡ଼ିନେଟର କଞ୍ଜଙ୍କସନ୍ ଏମିତି ବହୁତ ଗୁଡ଼ିଏ ଅଛି, that, if, ଏସବୁ ଆମେ ମାନେ ଗୋଟେ ନେକ୍ସଟ ପାର୍ଟରେ ଆଲୋଚନା କରିବା ଭିଡ଼ିଓ ଲେକ୍ଚର। କିନ୍ତୁ ମନେ ରଖ, ଦ୍ୟାଟ୍ ହେଉଛି ଗୋଟିଏ ସବଅର୍ଡ଼ିନେଟର। ତ ଯଦି ଆମେ କହିପାରିବା ଗୋପାଳ ସେଡ୍ ହେଉଛି ମେନ୍ କ୍ଲଜ୍, that ହେଉଛି ସବଅର୍ଡ଼ିନେଟର, ତାହେଲେ ଆମେ କ'ଣ କହିବା ନା ହି ୱାଜ୍ ହାପି, ଯେହେତୁ ଲେଖା ହେଇଛି ପୂର୍ବରୁ ଦ୍ୟାଟ୍, ତ that he was happy ହେଉଛି ସବଅର୍ଡିନେଟିଂ ନାଉନ୍ କ୍ଲଜ୍ ବା ଆମେ କହିପାରିବା ଏହା ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ଏହା କ'ଣ ନା ଅର୍ଥ କ'ଣ ପାଇଁ ଯଦି ଓଡ଼ିଆରେ ବୁଝିବା ଯେ ଗୋପାଳ କହିଲା ତାହା ଯେ କ'ଣ ସେ ଖୁସି ଥିଲା। ଯଦି ମୁଁ ଏଠି ଗୋପାଳ ସେଡ଼କୁ କାଟି ଦେଉଛି, ଟୋଟାଲ୍ ସମ୍ପୂର୍ଣ୍ଣ ଓମିଟ୍ କରିଦେଉଛି, ତାହେଲେ କହିବି that he was happy, ଏହା କୌଣସି ସମ୍ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରିପାରିବ ନାହିଁ। ତ ଦେଖ ଭଲସେ ମାଇଣ୍ଡରେ ଭାବିକି that he was happy କ'ଣ ତାହା ଗୋଟେ ଖୁସି, ଏମିତି କ'ଣ ବୁଝା ପଡ଼ୁଛି ନା? ତ କ'ଣ ହେଇଛି ନା କିଏ କହିଲା ସେ ଖୁସି ଥିଲା କଥା ନା ଗୋପାଳ ସେଡ୍। ଏଠି କ'ଣ ଗୋପାଳ କହିଲା। ତ ମନେ ରଖିଲ ଗୋପାଳ ସେଡ୍ ହେଉଛି ମେନ୍ କ୍ଲଜ୍, that ହେଉଛି ଗୋଟେ ସବଅର୍ଡିନେଟର and that he was happy ଗୋଟେ ସବଅର୍ଡିନେଟିଂ ନାଉନ୍ କ୍ଲଜ୍। କ'ଣ ନା ଗୋପାଳ କହିଲା ଯେ ସେ ଖୁସି ଥିଲା। ଏମିତିରେ ବି Gopal said that he was happy ଗୋଟେ ସେଣ୍ଟେନ୍ସ, ତାହା ଗୋଟେ ଜଟିଳ ବାକ୍ୟ। ଏକ୍ଜାମ୍ପଲ୍ ଦେଖିବା next. I asked the boy how old he was. ଏଠି କ'ଣ ହେଉଛି ନା ସମ୍ପୂର୍ଣ୍ଣ ଅର୍ଥ ଯଦି କହିବା ଏ ବାକ୍ୟର, ତାର ବୟସ କେତେ ବୋଲି ମୁଁ ବାଳକକୁ ପଚାରିଲି ବା ମୁଁ କହିଲି ସେ ବାଳକଟିକୁ ଯେ ତାର ବୟସ କେତେ। ଏଠି ମେନ୍ କ୍ଲଜ୍ କିଏ ନା I asked the boy, ମୁଁ ବାଳକକୁ ପଚାରିଲି। ଏହା ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି, ଏଥିରେ କୌଣସି ପ୍ରକାର ଆମ କ'ଣ ମାନେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ହାଉ ଲଗାଇଛି, ହାଉ ହେଉଛି ଗୋଟେ ସବଅର୍ଡିନେଟର। ଲେଖା ଅଛି କ'ଣ ନା I asked the boy, ମୁଁ ପଚାରିଲି କ'ଣ ନା କିପରି ପଚାରିଲି, ହାଉ କିପରି ପଚାରିଲି ନା ହାଉ ଓଲ୍ଡ ହି ୱାଜ୍। ଏଠି ହାଉ ହେଉଛି ଗୋଟିଏ ସବଅର୍ଡିନେଟର, ତ ହାଉ ଓଲ୍ଡ ହି ୱାଜ୍ ହେଉଛି ସବଅର୍ଡିନେଟିଂ ନାଉନ୍ କ୍ଲଜ୍। ଯଦି ମୁଁ କହିବି ହାଉ ଓଲ୍ଡ ହି ୱାଜ୍, ସେ କିପରି ବୟସ ମାନେ କିପରି ସେ ବାଳକଟିର ବୟସ ଥିଲା, ଏସବୁ ସେନ୍ସ ଗୋଟେ ଆମକୁ ଭଲସେ ବୁଝାପଡ଼ୁନି। ଦେଖ ଗୋଟେ ଜିନିଷ ଆମକୁ ଅଧା ଜଣାପଡ଼ୁଥିବ। ତ ଯଦି ମୁଁ କହିବି ଆମେ କାହାକୁ ପଚାରିଲି, କେମିତି ପଚାରିଲି, କାହାକୁ ପଚାରିଲି, ଏ ଯେଉଁ ସେନ୍ସ ଯେତେବେଳେ ଆମର ଆସୁଛି, ଆମର ଫାର୍ଷ୍ଟ ଆସିବ କ'ଣ ନା ମୁଁ ଗୋଟେ କାହାକୁ ପଚାରିଛି, ସେ ଜଣେ ନାଉନ୍ ଥିବ। ତ I asked the boy, ଏଠି କ'ଣ ସବଅର୍ଡ଼ିନେଟ୍ ଲାଗିଛି ଏବଂ ଯେଉଁ ବୟ ହେଉଛି ସେ ଗୋଟେ ନାଉନ୍, ସେଥିପାଇଁ ଏହା ହେଉଛି ସବଅର୍ଡିନେଟିଂ ନାଉନ୍ କ୍ଲଜ୍। ଏ ସେଣ୍ଟେନ୍ସ ଗୋଟିଏ ଜଟିଳ ବାକ୍ୟ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। The police officer asked the driver why he was driving so speedily. ଭଲସେ ବୁଝ, ଏଠି ମେନ୍ କ୍ଲଜ୍ କିଏ ସେ? ଦେଖ ଆମର କୌଣସି ବାକ୍ୟ ଦେଖ, ଯଦି ଗୋପାଳ ସେଡ୍ ହେଉଛି, ଏଥିରେ ଗୋପାଳ ରହିଲା ସବଜେକ୍ଟ, ସେଡ୍ ହେଉଛି ଭର୍ବ, ଏହା ହେଲା ଗୋଟିଏ କ'ଣ independent clause. I asked the boy, ଏଠି କ'ଣ ହେଉଛି I asked the boy, ମୁଁ କ'ଣ ପଚାରିଲି ବାଳକଟିକୁ ପଚାରିଲି। ଏ ସମ୍ପୂର୍ଣ୍ଣ ଗୋଟିଏ କ'ଣ ହେଉଛି ବାକ୍ୟାଂଶ ବୁଝାଉଛି ବା କହିପାରିବା ଆଇ ହେଲା ସବଜେକ୍ଟ ହେଲା ପରେ ଆସ୍କଡ ଦ ବୟ ହେଲା ସମ୍ପୂର୍ଣ୍ଣ ରୂପରେ ଗୋଟିଏ କ'ଣ ଆମର ପ୍ରେଡିକେଟ୍ ପାର୍ଟ। ଏଠି ଆଇ ହେଉଛି ସବଜେକ୍ଟ, ଆସ୍କଡ ହେଉଛି ଭର୍ବ। ସେମିତି ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖୁଛେ ଯେଉଁ ଦି ପୋଲିସ ଅଫିସର ଆସ୍କଡ, ଏ ଦି ପୋଲିସ ଅଫିସର ହେଉଛି ସବଜେକ୍ଟ, ଆସ୍କଡ ହେଉଛି ଆମର ଭର୍ବ। ତ ଏସବୁ ସେଣ୍ଟେନ୍ସରେ କ'ଣ ହେଉଛି ନା the police officer asked the driver, କ'ଣ ହେଲା ନା ପୋଲିସ ଅଫିସର କ'ଣ କଲେ ସେ ଡ୍ରାଇଭରକୁ ପଚାରିଲେ। The police officer asked the driver, ଏ ସମ୍ପୂର୍ଣ୍ଣ ସେଣ୍ଟେନ୍ସ ପାର୍ଟ ହେଉଛି ଆମର ମେନ୍ କ୍ଲଜ୍। ଏ ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁଛି ଯେ ପୋଲିସ ଅଫିସର କ'ଣ କଲେ ନା ସେ ଡ୍ରାଇଭରକୁ ପଚାରିଲେ। କ'ଣ ପଚାରିଲେ ନା why he was driving so speedily. ଆମେ କୌଣସି ପ୍ରକାର WHY starting ଯେହେତୁ ଗୋଟେ ସବଅର୍ଡିନେଟର, ତାକୁ ଲଗେଇ ଆମେ ଗୋଟେ ସେଣ୍ଟେନ୍ସ କରିଛେ, ତାହା ହେଉଛି ସବଅର୍ଡିନେଟିଂ ନାଉନ୍ କ୍ଲଜ୍। ଏହାର କ'ଣ ଅର୍ଥ ନା ହ୍ୱାଇ କାହିଁକି, ମାନେ କ'ଣ କାହିଁକି, he was driving so speedily, ସେ କାହିଁକି ଏତେ ଜୋର ଗାଡ଼ି ଚଲାଉଥିଲା। ଏଠି କିଏ କାହାକୁ ପଚାରିଲା? ଯେତେ ସମ୍ପୂର୍ଣ୍ଣ ଅର୍ଥ ପଚାରୁଛି କିଏ ସେ କିଏ କାହାକୁ ପଚାରିଲା ନା the police officer asked. Police officer କାହାକୁ ପଚାରିଲା ନା ଦି ଡ୍ରାଇଭର, ଡ୍ରାଇଭରକୁ। ତ ମନେ ରଖ the police officer asked the driver, ତାହା ହେଉଛି ମେନ୍ କ୍ଲଜ୍, why ହେଉଛି subordinator, why was driving speedily ତାହା ହେଉଛି ସବଅର୍ଡିନେଟିଂ ନାଉନ୍ କ୍ଲଜ୍। ଦେଖ ଷ୍ଟୁଡେଣ୍ଟ, ମୁଁ ତୁମମାନଙ୍କୁ ଫ୍ରେଣ୍ଡସ୍ ଆଜି ରିକ୍ୱେଷ୍ଟ କରିପାରିବି ଯେ ତୁମେ ଯଦି ଚାହୁଁଛ କ୍ଲଜ୍ର ସମ୍ପୂର୍ଣ୍ଣ ରୂପରେ ଡେଫିନେସନ୍ ସମ୍ପୂର୍ଣ୍ଣ ରୂପରେ ତୁମର ମାଇଣ୍ଡରେ କ୍ଲିକ୍ ହେଇକି ରହୁ, ତାହେଲେ ମୁଁ ଗୋଟେ ଷ୍ଟ୍ରଙ୍ଗ ରିକ୍ୱେଷ୍ଟ ତୁମମାନଙ୍କୁ କରିପାରିବି, ତୁମେ ପ୍ରାକ୍ଟିସ୍ କର। ଯେତେ ୱାର୍ଡ଼ ଅଧିକା ପ୍ରାକ୍ଟିସ୍ କରିବ ସେତେ ଅଧିକା ତୁମେ ଶିଖିବ। ଯଦି ଚାହୁଁଛ ଏହାର କ୍ଲାସ୍ର ନୋଟ୍ ତୁମମାନଙ୍କୁ ଆମର ବ୍ଲଗ୍ସରେ ମିଳିଯିବ, ମୋ ବ୍ଲଗ୍ସରେ ମିଳିଯିବ, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ। ଏବଂ ଆଉ ଗୋଟେ କଥା, ଆମର ଏହା ହେଉଛି ସେକେଣ୍ଡ ଚ୍ୟାନେଲ୍ ଯେଉଁଥିରେ କେବଳ ଓନ୍ଲି ଇଂଲିଶ ଗ୍ରାମାର ଆମେ ଡିସ୍କସନ୍ କରୁଅଛେ। ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ସେଥିରେ 10th ଆଉ +2 ପିଲାଙ୍କର ଏକାଡେମିକ୍ କ୍ଲାସ୍ ସବୁ କରାଯାଉଛି ବା କହିପାରେ ବୁକ୍ର କ୍ଲାସ୍ ସବୁ କରାଯାଉଛି। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ଦୁଇଟା ଯାକ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ, ତୁମମାନଙ୍କ ପାଇଁ ବେନିଫିଟ୍ ହେଇପାରିବ ଯଦି କେହି 10th ଆଉ +2 ଷ୍ଟୁଡେଣ୍ଟ ଅଛନ୍ତି। ଅଦରୱାଇଜ୍ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାର, ଯଦି ଭିଡ଼ିଓ ଭଲ ଅଛି ସେୟାର ମଧ୍ୟ କରିପାର। ଗୋଟେ ଜିନିଷ କ୍ଲଜ୍ ଯଦି ଚାହୁଁଛ ସମ୍ପୂର୍ଣ୍ଣ ରୂପରେ ତୁମ ମାଇଣ୍ଡରେ ଏକାଥରେ କ୍ଲିକ୍ ହୁଏ, ଭିଡ଼ିଓ ଦୁଇଥର ଦେଖ। ଅଦରୱାଇଜ୍ ତୁମେ ନିଜର ବୁକ୍ ଦେଖି ନିଜେ ପ୍ରାକ୍ଟିସ୍ କର, ନିଜେ କୌଣସି ପ୍ରକାର ବୁକ୍ ଅଥେଣ୍ଟିକାଲ ବୁକ୍ ଉଠାଇ ପାର। 9th 10th class ତୁମ କ୍ଲଜ୍ର ଚାପ୍ଟର ସବୁ ମିଳିଯିବ। ଭଲସେ ପଢ଼, ପ୍ରାକ୍ଟିସ୍ କର। Practice makes a man perfect. ତୁମେ ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମକୁ ଅଧିକା ମାଇଣ୍ଡରେ କ୍ଲିୟର ହେଇଯିବ। ଏକ୍ଜାମ୍ପଲ୍ କେବଳ ତୁମମାନଙ୍କୁ ବୁଝିବା ପାଇଁ ଦିଆଯାଇଛି। ଏହାପରେ ଆମକୁ ଏମିତି ନେକ୍ସଟ ବାଇ ନେକ୍ସଟ କ୍ଲାସ୍ ଆମର ବେସିକ୍ରୁ ଫଣ୍ଡାମେଣ୍ଟାଲ ଆମେ କହିପାରିବା, ମାନେ ନେକ୍ସଟ ଲେଭେଲରେ ଯିବା ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। Have a good day.